କାଦୁଅରେ ଗାଣ୍ଡି କଚାଡ଼ିକିରି କାହାର ଗୋଡ଼ ଭାଙ୍ଗି ଯାଉଛି ତା କାହାର ହାତ ମୋଡ଼ି ଯାଉଛି।
ବାଡ଼େଇଲେ ସେଇ ବନ୍ୟା ସ୍ରୋତ ଏବେ ଯାଏ ବହୁଛି, ଆମେ ଆଉ ସେଟାକୁ ସମ୍ଭାଳି ପାରୁନୁ। କିନ୍ତୁ ଯେମିତି ଆମକୁ ଦେଇ ରଖିଲା ଯେ ତାର ଅକାତ ନାହିଁ, ସେମିତି କରିପାରିବେନି। କାହିଁ ସେ ଆମକୁ ମିଛ ପ୍ରତିଶ୍ରୁତି ଦଉଥିଲେ?
ନମସ୍କାର, ମୁଁ ରାଜୁ, ଆପଣମାନଙ୍କୁ ଭଞ୍ଜଦୂତକୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅରୁଣନଗର। ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଅଛୁ, ଆପଣ ରାସ୍ତାର ଯେଉଁ ପରିସ୍ଥିତି ଦେଖୁଛନ୍ତି, ସ୍ୱାଧୀନତାର 78 ବର୍ଷ ବିତିଗଲାଣି, କିନ୍ତୁ ଏଯାବତ ଲୋକ ସାଧାରଣ ରାସ୍ତାଟିଏ ପାଇପାରିଲେଣି, ଚଳପ୍ରଚଳ ହେଇପାରୁନାହାନ୍ତି। ସ୍କୁଲ ପିଲାଟିଏ ଗଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି ବର୍ଷା ଦିନେ। ଏବଂ ଯଦି ମେଡ଼ିକାଲ କେସ୍ କଥା କହିବା, ଗୋଟେ ସାଇକେଲ ବି ଗଡ଼େଇକି ଯିବା କଷ୍ଟକର, ମଣିଷ ଚାଲିକି ଯାଇପାରୁନାହାନ୍ତି। ଆଜି ଏ ଯେଉଁ ଦୁଃଖ ଲୋକମାନଙ୍କୁ କ'ଣ ପାଇଁ? ସେବକ ଯାଉଛି ଫ୍ଲାଇଟ୍ରେ, ସେବକ ଯାଉଛି ଫର୍ଚୁନରରେ, କିନ୍ତୁ ସାଧାରଣ ଲୋକ ଏଇ ମାଟିରେ ଚକଟି ଚକଟି ଯାଉଛନ୍ତି ବଳଦଙ୍କ ପରି। କାହିଁକି ଏମାନଙ୍କର ଏଭଳିଆ ସ୍ଥିତି? ଆଜି ଦେଶର ଯିଏ ବାସ୍ତବିକ ମାଲିକ ସିଏ କାଦୁଅରେ ଚାଲୁଛି, କିନ୍ତୁ ଯିଏ ସେବକ କହୁଛି ସିଏ ଏରୋପ୍ଲେନ୍ରେ ଯାଉଛି। ଆଜି ସିଧାସଳଖ ପ୍ରତିକ୍ରିୟା ନେବୁ ଆମେ, ସାଧାରଣ ଜନତା ଅଛନ୍ତି। ମଉସା, ଆଜକୁ ଏତେ ଦିନ ହେଲାଣି ମହାକାଳପଡ଼ାରେ ମହାମହାରଥୀ ଗଲେଣି, ବର୍ତ୍ତମାନ ନୂଆ ବିଧାୟକ ମଧ୍ୟ ଆସିଲେଣି, କ'ଣ କିଏ ସାନ୍ତ୍ୱନା ଦେଲାଣି ରାସ୍ତା ନେଇକି?
ତୁମି କହ, ତୁମି କହ।
ଯେଉଁ ଏତେ ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ସରପଞ୍ଚ ହେଉଛନ୍ତି, କ'ଣ ନିହାତି ପ୍ରତିଶ୍ରୁତି ଦେଇଥିବେ ଆପଣଙ୍କୁ?
ପ୍ରତ୍ୟେକ 5 ବର୍ଷ ଭୋଟ ବେଳକୁ ସେ ପ୍ରତିଶ୍ରୁତି ଦେଉଛନ୍ତି, ଫାଷ୍ଟ ଆମର କାମ ହେଉଛି ଏଇ ରାସ୍ତାଟା। କିନ୍ତୁ ଦେଖିଲା ବେଳକୁ ମୋର ଜନ୍ମ ଏଇଠି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏଇ କାଦୁଅରେ ସାଇକେଲ କାନ୍ଧେଇକି ଚାଲୁଛି। ପ୍ରତ୍ୟେକ ବର୍ଷ ଏଇ ବର୍ଷା ଦିନ ଆସିଲେ ମାନେ ଏଇ କାଦୁଅରେ ଚାଲୁଛୁ। ସମସ୍ତେ ଆମକୁ ଯେଉଁ ସରପଞ୍ଚ ଆସିଲେ ବି ଏଇ କଥା ହିଁ କହିଛନ୍ତି, 2 ଗାଡ଼ି ମହରମ ଆଣି ପକେଇଦେଲେ, କିନ୍ତୁ ରାସ୍ତାରେ ପକେଇଲେନି।
ଏ ହେଉଥିଲା ବାସ୍ତବିକ ପ୍ରତିକ୍ରିୟା, ମାନେ ଲୋକ ସ୍କୁଲ, ମେଡ଼ିକାଲ ବିଭିନ୍ନ ସମସ୍ୟାର। ଆମ ସହିତ ଜଣେ ମଉସା ଅଛନ୍ତି, ଏଇ କେଇ ଦିନ ତଳେ କାନ୍ଧରେ ବୁହା ହେଇଯାଇଥିଲେ। ମଉସା, ଆପଣଙ୍କୁ ତ କେତେ ବର୍ଷ ବୟସ ହେଲାଣି?
82 বছর।
82, 82 ବର୍ଷ ବୟସର ମଉସା, ଯିଏ ମେଡ଼ିକାଲ ତାଙ୍କୁ ବୋହିକି ନିଆହେଉଥିଲା। ମଉସା, କ'ଣ ଲାଗୁଛି ଆପଣଙ୍କୁ ଏଇ ଯେଉଁ ରାସ୍ତାର ଅବସ୍ଥା? ସରକାରକୁ ଭୋଟ ଦେଉଛନ୍ତି, ସରକାର ଗଠନ ହେଉଛି, କିନ୍ତୁ ଆପଣଙ୍କର ସମସ୍ୟାର ସମାଧାନ ହେଉନି। ସିଏ ଯାଉଛନ୍ତି ଏରୋପ୍ଲେନ୍ରେ, ଫର୍ଚୁନରରେ ଯାଉଛନ୍ତି, ଆପଣ କିନ୍ତୁ ଏଇ ଆଶାବାଡ଼ି ଧରିକି କାଦୁଅରେ ବି ଚାଲିପାରୁନାହାନ୍ତି।
ଇଏ ଥରେ ଯେ ଭୋଟ নিতে ଆସିବ ତାকে ପହଁରା দিয়ে ସେଚିବି।
ତେଣୁ ମଉସାଙ୍କ ପ୍ରତିକ୍ରିୟାରୁ ଶୁଣୁଥିଲେ ଯେ ସେ କେତେ ଦୁଃଖ ପ୍ରକାଶ କରୁଛନ୍ତି, ମାନେ ଏତେ କ୍ରୋଧିତ ହେଲେଣି ଯେ ସେବକମାନଙ୍କୁ ଝାଡ଼ୁ ପାହାର କଥା ବି କହିଲେଣି। ନିଶ୍ଚିନ୍ତ ଭାବରେ ଯେଉଁ ସରକାର ବି ଆସୁଛନ୍ତି, ଏଭଳି କାମ କରୁଛନ୍ତି, ତାଙ୍କୁ ଝାଡ଼ୁ ପାହାର ଛଡ଼ା ଆଉ ୟା ଛଡ଼ା ତାଙ୍କ ପାଇଁ ବିକଳ୍ପ କିଛି ହୋଇନପାରେ। ମୁଁ ଆଶା କରୁଛି ଯେ ସାଧାରଣ ଜନତାଙ୍କ ଯେଉଁ ଅସୁବିଧା ରହିଛି, ଯେଉଁ ରାସ୍ତା ବର୍ତ୍ତମାନ ସମସ୍ୟା ରହିଛି, ବର୍ତ୍ତମାନର ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସାଦ ନାୟକ ବାବୁ ନିଶ୍ଚିତ ଭାବରେ ଏହାର ସମାଧାନ କରିବେ ଏବଂ ଗ୍ରାମବାସୀ ତାଙ୍କୁ ଭେଟିବେ ମଧ୍ୟ ଏବଂ ଏ ରାସ୍ତାକୁ ନେଇ ତାଙ୍କୁ ତାଙ୍କ ଗୋଚରାର୍ଥ ଜଣାଇବେ। ଏବଂ ଆମେ ମଧ୍ୟ ଆପଣଙ୍କୁ ପ୍ରତିକ୍ରିୟା ଦେବୁ ଯେ ବିଧାୟକଙ୍କୁ ଜଣାଇଲା ପରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କେତେ ଦିନ ଭିତରେ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ, ଏ ରାସ୍ତାର ସମସ୍ୟାର ସମାଧାନ ହେଇପାରୁଛି।